ମଳୟ, ଯେହେତୁ ଟିକେ କାର୍ଯ୍ୟସୂଚୀରେ ପରିବର୍ତ୍ତନ ହେଇଛି ତାଙ୍କର, ଆ ପରେ ସାଙ୍ଗେ ସାଙ୍ଗେ ତାଙ୍କର ସଭା କାର୍ଯ୍ୟରେ ସେ ଯୋଗ ଦେବେ ନା କିଛି ସମୟ ପାଇଁ ବିଶ୍ରାମ ନେବେ ନା କ'ଣ ରହିଛି ସୂଚନା?
ଆମକୁ ଅବଗତ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ, କାରଣ ଇନଷ୍ଟାଣ୍ଟ ସେ କଥା ଘଟିଲା ଏବଂ ଯେହେତୁ ଲମ୍ବା ରୋଡ ଶୋ ଥିଲା, ରୋଡ ଶୋରେ କୌଣସି ସୂଚୀ ପରିବର୍ତ୍ତନ କରାଯାଏ ନାହିଁ। ଯାହା ଯାହା ସିଡ୍ୟୁଲ ଥିଲା ସେମିତି ହେଉଛି। ଏବଂ ଯେହେତୁ ନୂଆପଡ଼ା ଏନ୍ଏସି ଆଡ଼କୁ ଯାଉଛନ୍ତି, ସେଠି ମଧ୍ୟ ଆପଣଙ୍କର ଏକତା ଛକ ଯୋଉଟା ଅଛି, ସେଇ ଜାଗାରେ ସିଡ୍ୟୁଲ ପ୍ରୋଗ୍ରାମ ଯୋଉ ଅଛି ଉଦ୍ବୋଧନ ଦେବେ, ସେଇଠୁ ଶେଷ କରିବେ ରୋଡ ଶୋ, ଯୋଉଟାକି ଲମ୍ବା ସମୟର ରୋଡ ଶୋ। ସେଇଠି ଶେଷ କଲା ପରେ 3ଟା ବେଳେ ଆକ୍ଚୁଆଲି ପ୍ରୋଗ୍ରାମ ଥିଲା, କିନ୍ତୁ ଆପଣ ଦେଖିବେ ବର୍ତ୍ତମାନ ଅଲରେଡି 2:30 ହେଇଗଲାଣି। ତେଣୁ ସେ ଏକ୍ଜାକ୍ଟଲି 3ରେ ସେ କାର୍ଯ୍ୟକ୍ରମ ତ ହବା ପ୍ରାକ୍ଟିକାଲି ପସିବଲ ନୁହେଁ, କାରଣ ଏଠି ଯେତେ ଗହଳି, ଏବେ ବର୍ତ୍ତମାନ ଯୋଉ ଯାଉଛନ୍ତି ଟିକେ ଫାଙ୍କା ରୋଡ, ଏ ଜାଗାରେ ଗାଡି ଟିକେ ସ୍ପିଡ ପଳଉଛି, କିନ୍ତୁ ପୁଣି ଯେତେବେଳେ ଏନ୍ଏସି ନୂଆପଡ଼ା ଆରମ୍ଭ ହେଇଯିବ, ସେଠି ମଧ୍ୟ ପ୍ରବଳ ଗହଳି ହବ, ଖରିଆର ରୋଡ ଭଳିଆ। ସେଠି ମଧ୍ୟ ହଜାର ହଜାର ଲୋକ ଅପେକ୍ଷା କରି ରହିଛନ୍ତି। ତେଣୁ ସେଠି ଜୋର ଯିବା ସମ୍ଭବ ହବ ନାହିଁ ଏବଂ ସମସ୍ତ ଲୋକ ଅପେକ୍ଷା କରି ରହିକି ଅଟକେଇକି ଦେଖୁଛନ୍ତି ଏବଂ ସେଠି ମଧ୍ୟ ତିନିଟା ଜାଗାରେ ଉଦ୍ବୋଧନ ଦେବେ। ତେଣୁ ସେ ଜିନିଷଟା ସିଡ୍ୟୁଲ ପ୍ରୋଗ୍ରାମଠୁ ପାଖାପାଖି ଆମେ ଯାହା ଅନୁମାନ ଲଗାଉଛୁ ବିଳମ୍ବିତ ହେଇପାରେ, ସୂଚୀରେ କିଛି ପରିବର୍ତ୍ତନ ହେଇପାରେ, କାରଣ ସେଠି ବଡ଼ କାର୍ଯ୍ୟକ୍ରମଟା ଅଛି ଯୋଉଟା ବାରକୋଟରେ। ତେଣୁ ସେ ସିଡ୍ୟୁଲରେ କ'ଣ ପରିବର୍ତ୍ତନ ଆଗାମୀ ଦିନ ପରବର୍ତ୍ତୀ କିଛି ସମୟ ପରେ ଜଣାପଡ଼ିବ। ବର୍ତ୍ତମାନ ଆମେ ମୁଭ୍ କରୁଛୁ ନବୀନ ବାବୁଙ୍କ ସାଙ୍ଗରେ, ସେ ଯୋଉ ଶୋରେ ଆମେ ଯାଉଛୁ, ମୁଭ୍ କରୁଛୁ ଏବଂ ଏନ୍ଏସିରେ ପ୍ରଚାର ପରେ, ରୋଡ ଶୋ ପରେ, ତାପରେ ଜଣାପଡ଼ିବ ସେ ପ୍ରୋଗ୍ରାମ କେତେବେଳେ ହବ, କ'ଣ ହବ।
ନିହାତି ମଳୟ, ଆଉ ଗୋଟେ କଥା ଆମେ ଦେଖୁଛୁ, ନବୀନ ପଟ୍ଟନାୟକ ଯେଉଁଭଳି ଭାବେ ତାଙ୍କ ମନରେ ଖୁସି ଅଛି, କାରଣ ଲୋକଙ୍କ ଗହଳି ଭିତରେ ସେ ଅଛନ୍ତି, ଲୋକଙ୍କୁ ଦେଖୁଛନ୍ତି ସିଧାସଳଖ ନୂଆପଡ଼ାବାସୀଙ୍କୁ, ତାଙ୍କ ମନରେ ବି ଲୋକଙ୍କ ପ୍ରତି ସେତିକି ଭଲ ପାଇବା ଅଛି। ସବୁବେଳେ ସେ କହନ୍ତି ପ୍ରତ୍ୟେକ ଓଡ଼ିଆ ତାଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ, ତାଙ୍କ ଖୁସି କେତେ ପ୍ରମୁଖ ରଖେ ବା ଗୁରୁତ୍ୱ ରଖେ, ସେ ସବୁବେଳେ ତାହା ପ୍ରକାଶ କରନ୍ତି। ଆଜି ମଧ୍ୟ ଭିଡ଼ ଗୋଟେ ଏତେ ମାତ୍ରାରେ ବଢ଼ିଥିଲା, ପୂର୍ବରୁ ଆମେ ଦେଖିଥିଲୁ ନିୟନ୍ତ୍ରଣ କରିବା ଗୋଟେ ମୁସ୍କିଲ ହେଇଥିଲା।
ଦେଖନ୍ତୁ, ଆପଣ ଭିଡ଼କୁ କେମିତି ଅଟକେଇବେ? ଆପଣ ପ୍ରାୟୋଜିତ ଭିଡ଼କୁ ଅଟକେଇ ପାରିବେ, କିନ୍ତୁ ଯୋଉ ଭିଡ଼ ସୋମଟ ମନ ନେଇକି ଆସିଥିବ ନବୀନ ବାବୁଙ୍କୁ ଦେଖିବ, ତାଙ୍କର କଥା ଶୁଣିବ ଏବଂ ନବୀନ ବାବୁ ଦେଖିବାଟା ମୁଁ କହିଲିନି ଗୋଟେ ପାଗଳାମି, ସେଇଟାକୁ ଆପଣ ଅଟକେଇ ପାରିବେ ନାହିଁ। ସେ ଯୋଉ ପାଗଳାମି ଯାହା ବି ସୃଷ୍ଟି ହେଇଥିବ, କାରଣ ନବୀନ ବାବୁଙ୍କୁ ଦେଖିବା ଲୋକଙ୍କ ପାଇଁ ଗୋଟେ ଭିନ୍ନ ଏକ ଗୋଟେ ମଜା ଥାଏ, ଗୋଟେ ଅପେକ୍ଷା ସମସ୍ତଙ୍କର ଥାଏ, ସେଥିପାଇଁ ସମସ୍ତେ ଦୌଡ଼ି ଆସୁଛନ୍ତି, ଆପଣ ତାଙ୍କୁ ଅଟକେଇ ପାରିବେ ନାହିଁ। କିନ୍ତୁ ଆପଣ ଦେଖିବେ ଯଦି ପୋଲିସ ମଧ୍ୟ ସିଷ୍ଟମେଟିକ ୱେରେ କେମିତି ଭିଡ଼ ନିୟନ୍ତ୍ରଣ କରିବ, ସମସ୍ତଙ୍କୁ ଦେଖିବାର ସୁଯୋଗ ସେଥିପାଇଁ କରାହେଇଛି। ଏବଂ ନବୀନ ବାବୁ ମଧ୍ୟ ନିଜେ ଯେହେତୁ ବସ୍ ଭିତରେ ବସୁଛନ୍ତି, ପୁରା ଭିଜିବୁଲ ହେଉଛି କାଚ ଭିତରେ, ସେ ମଧ୍ୟ ବିଭିନ୍ନ ଜାଗାରେ ଉଦ୍ବୋଧନ ଦେବା ବେଳେ ଉପରକୁ ଆସୁଛନ୍ତି, ବାହାରକୁ ଆସୁଛନ୍ତି ଏବଂ ଯୋଉ ବସିଲା ବେଳେ ଲୋକ ମଧ୍ୟ ହାତ ହଲେଇକି ସମସ୍ତଙ୍କୁ ଅଭିବାଦନ ସମସ୍ତଙ୍କୁ ନେଉଛନ୍ତି, ନିଜେ ହାତ ହଲେଇ ଲୋକଙ୍କୁ ସ୍ୱାଗତ କରୁଛନ୍ତି। ତେଣୁ ଯୋଉଟା ଭାବର ଆଦାନ ପ୍ରଦାନ ହେଉଛି ଉଭୟ ପକ୍ଷରେ, ଆପଣ ଦେଖିବେ ଲୋକଙ୍କ ଭିତରେ ଏବଂ ଉଭୟ ପକ୍ଷ ଭିତରେ ସେଟା ଭାବର ଆଦାନ ପ୍ରଦାନ ହେଉଛି, ଯାହାକି ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି ଏ ଚିତ୍ର ଏବଂ ସମସ୍ତେ ଉତ୍ସାହୀ।